ଟିକେ ପରିଚୟଟା ଦେବେ।
ମୁଁ ପଣ୍ଡିତ ବସନ୍ତ କୁମାର ଦାସ ଶର୍ମା। ଆଜକୁ 20 ବର୍ଷ ହେବ ଏଇ ଜଗନ୍ନାଥ ମହାପ୍ରଭୁଙ୍କର ଦୈନନ୍ଦିନ ସେବକ ହିସାବରେ ମୁଁ ବର୍ତ୍ତମାନ ଦାୟିତ୍ୱ ତୁଲାଇ ଆସୁଛି। ତେଣୁ ଏଇ ଜଗନ୍ନାଥ ମହାପ୍ରଭୁଙ୍କର 2004 ମସିହା ଶ୍ରୀପଞ୍ଚମୀ ଦିନ ପ୍ରଭୁ ଏଠି ପ୍ରତିଷ୍ଠା ହେଇଥିଲେ। ଏଇ ଧାମର ନାମ ହେଉଛି ଯୁଧିଷ୍ଠିର ଧାମ। ତେଣୁ ଯେତେବେଳେ ପାଣ୍ଡବମାନେ ଅଜ୍ଞାତ ବନବାସ କରୁଥିଲେ ଆମର ସିଦ୍ଧେଶ୍ୱର ବାରୁଣାବନ୍ତରେ, ତେଣୁ ଯୁଧିଷ୍ଠିର ମହାରାଜ ଏଇଠି କିଛି ସମୟ ପାଇଁ ରହିଥିଲେ, ଯେଉଁଟାକି ଯୁଧିଷ୍ଠିର ଧାମ ବୋଲି ନାମରେ ଆମର ଏଠି ନାମିତ କରାହେଇଛି। ତେଣୁ ଆଜି ଏଇ ସ୍ୱନକ୍ଷତ୍ର ପ୍ରଭୁଙ୍କର ଜନ୍ମବାର୍ଷିକ 24 ପ୍ରହର ନାମଯଜ୍ଞ ବର୍ତ୍ତମାନ 5 ଦିନ ବ୍ୟାପୀ ମୁଣ୍ଡଳି ଗ୍ରାମର ଅଧିଷ୍ଠିତ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯୁଧିଷ୍ଠିର ଧାମରେ ଚାଲୁଅଛି। ଏଠି ବହୁ ସଂଖ୍ୟାରେ ଆମର କଟକ ଜିଲ୍ଲାର ନାହିଁ, ବହୁ ପାଖ ପଡ଼ୋଶୀ ଜିଲ୍ଲାମାନଙ୍କର ଭକ୍ତମାନେ ପ୍ରଭୁଙ୍କର ସେବା ପୂଜା ଦୈନନ୍ଦିନ ସେବା ଦିଅନ୍ତି ଏବଂ ସେଇମାନଙ୍କର ସହଯୋଗରେ ଆଜି 24 ପ୍ରହର ନାମ କାର୍ଯ୍ୟକ୍ରମ ଚାଲୁଅଛି। ତେଣୁ ପ୍ରଭୁଙ୍କର ଏଇ ଶ୍ରୀପଞ୍ଚମୀ ଦିନ କାଲି ଆପଣ ଦେଖୁଥିବେ ବହୁ ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି, ପ୍ରସାଦ ପାଉଛନ୍ତି। ତାଙ୍କ ପାଇଁ ପ୍ରସାଦ ସେବନ କରାହେଇଛି। ତାଙ୍କ ପାଇଁ ମଧ୍ୟ ମାଲସା ଭୋଗ, 24 ପ୍ରହର ରାମ ହରିହାଟ ଭାଗବତ ପାରାୟଣ, ଯେଉଁଟାକି 324 ମେମ୍ବର ବସିକି ଭାଗବତ ପାରାୟଣ କରିବେ। ତେଣୁ ସେମାନଙ୍କ ପାଇଁ ମଧ୍ୟ କାଲି ସନ୍ଧ୍ୟା 7ଟା ସମୟରେ ଆୟୋଜନ କରାଯିବ।
ଗୋଟିଏ ଜାଗାରେ ପାଞ୍ଚ ପାଞ୍ଚଟି ମନ୍ଦିର।
ଇଏ ଆଜ୍ଞା ସବୁ ଭଗବାନଙ୍କର ଇଚ୍ଛା, ଜଗନ୍ନାଥଙ୍କର ଇଚ୍ଛା। ଆମେ ଚାହିଁଲେ କିଛି କରିପାରିବାନି, କାହିଁକିନା ଏଠି ଆମର ପୀଠ ଭିତରେ ପୀଠାଧୀଶ ଜଗନ୍ନାଥ ମହାପ୍ରଭୁ ଏବଂ ତାଙ୍କର ପାଟରାଣୀ ଯିଏକି ବିମଳା ମା ଲକ୍ଷ୍ମୀ ମାତା ପୂଜା ପାଉଛନ୍ତି ଏବଂ କାଶୀ ବିଶ୍ୱନାଥ ଯିଏକି ତାଙ୍କର ଆତ୍ମା କହିଲେ ଅତ୍ୟୁକ୍ତି ହେବ ନାହିଁ, କାଶୀ ବିଶ୍ୱନାଥ ମହାଦେବ ଅଛନ୍ତି ଏବଂ ହନୁମାନଜୀ ଅଛନ୍ତି, ବାସୁଳୀ ମା ଅଛନ୍ତି, ଶନିଶ୍ଚର ଗ୍ରହରାଜ ଅଛନ୍ତି। ତେଣୁ ପଡ଼ୋଶୀ ପାଖରେ ମଙ୍ଗଳା ମନ୍ଦିର ମଧ୍ୟ ଅଛି। ଏଇସବୁ ପୀଠର ଦେବୀମାନେ ଆବାହିତ ହେଇକି ପୂଜା ପାଉଛନ୍ତି ଆଜିକି 20 ବର୍ଷ ହେଲା।
ମୁଁ ହେଉଛି ଅମୂଲ୍ୟ କୁମାର ରାଉତ, ଗ୍ରାମ ସାନମୁଣ୍ଡଳୀ, ଏ ମନ୍ଦିର ପରିଚାଳନା କମିଟିର ଜଣେ ସଭ୍ୟ।
କ'ଣ କହିବେ ଆଜି ଏଇ ଯେଉଁ ଉତ୍ସବ?
ମାନେ ଆଜିକୁ 20 ବର୍ଷ ହେଇଗଲା ଏ ଆଧ୍ୟାତ୍ମିକ ପରିବେଶରେ ସାନମୁଣ୍ଡଳୀ ତଥା ସାରା ଓଡ଼ିଶାର ଜିଲ୍ଲାକୁ ଆମେ ଛୁଉଁଛୁ, ଯାହାକି ଜଗନ୍ନାଥଙ୍କର ଗୋଟେ ଅପୂର୍ବ ମହିମା, ଯାହାଫଳରେ କି ଆମେ ଏଇ 3 ଦିନ ମଧ୍ୟରେ ଯେଉଁଭଳି ନାମଯଜ୍ଞ ହୁଏ ଆମେ ନିଜକୁ ହଜେଇ ଦେଉ। ଏବଂ ଏ 24 ପ୍ରହର ଯେଉଁ ହେଉଛି ସାରା ଓଡ଼ିଶାର ଲୋକମାନେ ଏହାକୁ ଉପଭୋଗ କରୁଛନ୍ତି, ତେଣୁ ଆମେ ଅତ୍ୟନ୍ତ ଖୁସି ଏଥିପାଇଁ। ଏଠି ଦୀର୍ଘ 5 ଦିନ ଧରି ଚାଲେ। ପ୍ରଥମ ଅଧିବାସ ଅର୍ଥାତ୍ କଳସ ଯାତ୍ରା, 3 ଦିନ ଧରି 24 ପ୍ରହର ନାମଯଜ୍ଞ, ଲାଷ୍ଟ ଦିନ 164 ବ୍ରଜବାସୀଙ୍କର ସାଲସା ଭୋଗ ଗୋଟେ ହୁଏ, ଯାହାକି ତାପରେ ଆମେ ନଗର କୀର୍ତ୍ତନ କରୁ। ଏଇ 3 ଦିନ ମଧ୍ୟରେ ଆମେ ଏଭଳି ଶୃଙ୍ଖଳିତ ରହିଛୁ, ଗ୍ରାମରେ ଆମିଷ ଦ୍ରବ୍ୟ ପଶେ ନାହିଁ, ସମସ୍ତ ଲୋକ ଆସି ଏଠି ଉପଭୋଗ କରନ୍ତି। ଗାଁ ଲୋକ ତ କହିଲେ ଆନନ୍ଦର ସୀମା ରହେନି, ସତେ ଯେମିତି ଆଜି ଭଗବାନଙ୍କର ଜଣେ ମାନେ ଉନ୍ନତ ସନ୍ତାନ ହେଇକି ଜନ୍ମ ହେଇଛନ୍ତି ଏ ମାଟିରେ, ସେ ଆଜି ଗର୍ବ କରୁଛନ୍ତି ବାବାଙ୍କ ପୌରୋହିତ୍ୟରେ ଯେଉଁ ନାମଯଜ୍ଞ ହେଉଛି। ତେଣୁ ସମସ୍ତେ ବହୁତ ଖୁସି, ଗର୍ବ ଅନୁଭବ କରୁଛନ୍ତି ସମସ୍ତେ।
ଆମର ଶ୍ରୀ ଶ୍ରୀ ଗୁରୁ ମହାରାଜ ଜୀ ତିନିକୋଡ଼ି ମହନ୍ତ ମହାରାଜ ବ୍ରଜବାସୀ ଗୋସ୍ୱାମୀ ବୃନ୍ଦାବନ ମୁରାରୀ ମୋହନ କୁଞ୍ଜ ଆଉ 20 ବର୍ଷ ଧରି ଶ୍ରୀ ଜଗନ୍ନାଥଙ୍କର ପ୍ରତିଷ୍ଠାତା ଜଗନ୍ନାଥ ଏ ସରସ୍ୱତୀ ପୂଜା ଦିନ ତାଙ୍କେ ପ୍ରତିଷ୍ଠା ହେଇଥିଲେ। ଆଉ ଏଇ ସରସ୍ୱତୀ ପୂଜା ଦିନ ମହାପ୍ରଭୁଙ୍କର ହରିହାଟ ଆଉ 24 ପ୍ରହର ନାମଯଜ୍ଞ, ଗ୍ରାମବାସୀ ମଣ୍ଡଳୀ ଭକ୍ତବୃନ୍ଦ ତୁମେ କୁହ।